ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ହେଲାନି ହେଲାନି, ଆଉଥରେ। ହଁ, ଷ୍ଟାର୍ଟ। ମତେ ବି ଗୋଟେ ମାଣ୍ଡୁ ଦରକାର, ନହେଲେ ମୁଁ ବି ବ୍ଲେଡ୍ ନଖ କାଟିକିନା ମରିଯିବି।
ଆବେ ନଖ ନୁହଁ, ବେକ କାଟ, ବେକ।
ବାଳ ନା, ଏତେ ଛୋଟ କଥା ଲାଗି ମୁଁ ବେକ କାଟି ମରିବି? ମୋ ବୋଉ କାନ୍ଦିବ। ଆଉ କେମିତି ଅଛ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ? ଆଉ ସବୁ ଭଲ ତ? ଆପଣମାନେ ଦେଖିଥିବେ, ଆମ ଓଡ଼ିଶାରେ 10-15 ଦିନରେ ଥରେ ଲେଖା ଗୋଟା ଲେଖା ଷ୍ଟ୍ରାଇକ୍ ବା ରାଲି ହେଇ ଚାଲିଛି। ଆଜି ବିଜେଡ଼ି ବିଜେପି କଲାଣି ତ କାଲି କଂଗ୍ରେସ କଲାଣି, କେତେବେଳେ ବ୍ୟାଙ୍କ ବାଲା କଲେଣି ତ କେତେବେଳେ ଚା ବାଲା କଲେଣି, କେତେବେଳେ ଅଟୋ ବାଲା କଲେଣି ତ କେତେବେଳେ କଲେଜ ପିଲା କଲେଣି, ଆଉ ଏବେ ଦଶମ ପିଲା। ଖାଲି ବାକି ରହିଗଲୁ ଆମେ ସିଙ୍ଗଲ ପିଲା।
तो करना। परेशान हो गए हम लोग 2.5 साल से, ये भी परेशान हो गए, हम भी परेशान हो गए, करो फिर।
ତ ଚାଲନ୍ତୁ କେବେ ମିଶିକିନା ନବୀନ ନିବାସକୁ ଘେରାଉ କରିବା, ଆମର ବି ଗୋଟା ଲେଖା ମାଣ୍ଡୁ ଦରକାର।
ସେ ନିଜେ ବା ମାଣ୍ଡୁ ହୀନ, ତେତେ କୋଉଠୁ ଆଣିକି ମାଣ୍ଡୁ ଦେବେ?
ତ ଚାଲନ୍ତୁ ଆଜି କଥା ହବା ଛୁଆଙ୍କ ବିଷୟରେ।
ତୁ ବା ବାହା ହେଇନୁ, ତୋର ଛୁଆ କୋଉଠି ହେଲେ?
ଶଳା ବେମୁରିଆ, ମୁଁ ତତେ କେତେ ଥର କହିଛି ମଝିରେ କହିବୁନି ବୋଲି। ଅଭଦ୍ର ଶଳା, ଇଡ଼ିଏଟ୍। ଚୁପଚାପ କ୍ୟାମେରା ଧରି ଠିଆ ହ। ତ ଆସନ୍ତୁ ଆଜି କଥା ହବା ଦଶମ ପିଲାଙ୍କ ବିଷୟରେ। ଭଲସେ ଦେଖନ୍ତୁ ଏଇ ପିଲାକୁ। ଏଇ ପିଲା ଲାଗି ଆଜି ଓଡ଼ିଶାର ଲକ୍ଷ ଲକ୍ଷ ପିଲା କାନ୍ଦୁଛନ୍ତି। ଯେଉଁ ପିଲା ଏକ୍ଜାମରେ 30-40% ରଖିବା ପିଲା ବି ଆଜି 90+ ନମ୍ବର ମାଗୁଛି। ଆଖି ଲୁହ ପଡ଼ିବ ଦେଖିବୁ ରେ ତୋ ଉପରେ।
ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି।
ଟୋକାର ଠିଆ ହେବା ଷ୍ଟାଇଲ୍ ଆଉ କହିବା ଷ୍ଟାଇଲ୍ ଦେଖୁଛ? ଭୁବନେଶ୍ୱର ରାସ୍ତା ଉପରେ ଆଉ ଗାଡ଼ି ଚାଲିପାରିବନି, ପୁରା ଖୁମ୍ପି ଦଉଛି।
ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି।
चुप हो जा, सातवीं फेल, चुप हो जा।
ଫାର୍ଷ୍ଟ ଟାଇମ୍ ଦେଖୁଛି କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦେବା।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ। ଫ୍ୟୁଚର ସହିତ ଯଦି ଖେଳ ହେଲା।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆରେ ବା, ପ୍ରଥମ ଶ୍ରେଣୀ ଛୁଆ କେମିତି କ'ଣ ଆସିକି ଷ୍ଟ୍ରାଇକ୍ କରିବେ? ସିଏ ତ ହଗିଲେ ନିଜ ହାତରେ ନିଜେ ଧୋଇ ପାରୁନଥିବେ।
ରାଲି କରିବା ଆଇଡିଆ କୋଉଠୁ ଆସିଲା?
ରାଲି କରିବା ଆଇଡ଼ିଆ ଆମକୁ ଏଇଟା କିଛି ମନକୁ ଆସିଲା। ଏଇଟା କ'ଣ ଆଇଡ଼ିଆ ଆସିବ କୋଉଠି? ବସିଲୁ।
ଆମେ ବସିଥିଲୁ, ଟିଭିରେ କେଜରିୱାଲ ଲାଇଭ୍ ଟେଲିକାଷ୍ଟରେ ଭାଷଣ ଦଉଥିଲା, ତାକୁ ଦେଖିକିନା ଆମ ମୁଣ୍ଡରେ ସଡନ୍ ଆଇଡ଼ିଆ ପଶିଗଲା। ସେଇଠୁ ଆମେ କଥାବାର୍ତ୍ତା ହେଇକିନା ଗୋଟା କଲୁ ଆଉ।
କିଏ କୋଉ ନେତାଙ୍କୁ ଯାଇ ଭେଟିବ?
ନେତା ଆସିବେ, ଆମେ ଯିବୁନି, ଆମେ ଯିବୁନି।
ଭାଇର ଡାଇଲଗ ଶୁଣୁଛ? ଆମେ ନେତା ପାଖକୁ ଯିବୁନୁ, ନେତା ଆମ ପାଖକୁ ଆସିବେ। ଭାଇ, ତତେ ଗୋଟା କିସ୍। ତୁ ଶହେ ଶହେରେ ଖେଳ କରିବୁ ରେ ଆଗକୁ, ମତେ କାହିଁ ଲାଗୁଛି। ହଉ, ତମମାନଙ୍କ ଇଚ୍ଛା କ'ଣ ଆଉ ଚାହୁଁଛ କ'ଣ ତମମାନେ?
ପରୀକ୍ଷା ବାତିଲ। ହଁ, ବାତିଲ ହବ ପରୀକ୍ଷା। ପରୀକ୍ଷା ବାତିଲ ହବ।
ବାତିଲ ହେଲେ କଣ ହବ? ଉତ୍ତୀର୍ଣ୍ଣ ହେଇଯିବ?
କାହିଁକି, ପୂର୍ବ ପରୀକ୍ଷା ଦେଖିଦେବେ, ମାରିଦେବେ। ପୂର୍ବ ପରୀକ୍ଷା ଦେଖି ମାରିଦେବେ।
ହଉ, ତମମାନଙ୍କ କହିବା ଅନୁସାରେ ଏକ୍ଜାମ ବନ୍ଦ କରାଗଲା ଆଉ ଅଷ୍ଟମ ନବମର ମାର୍କ ଦେଖିକିନା ଦଶମରେ ମାର୍କ ଦିଆଗଲା। ଆଉ ଏବେ ପୁଣି କ'ଣ ହେଲା?
ଆମେ ଯୋଉ ଟାଇପ୍ର ନମ୍ବର ଚାହୁଁଥିଲୁ, ଆମର ସାଟିସ୍ଫାଏଡ୍ ନମ୍ବର ଆସିନି।
ଦିଦି, ଓ ଦିଦି।
ଯୋଉ ଅଲଗା ସ୍କୁଲ ପିଲାଙ୍କୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ତାଙ୍କର ସାଟିସ୍ଫାଏଡ୍ ଅନୁସାରେ ଅଧିକ ନମ୍ବର ଦିଆଯାଇଛି, କିନ୍ତୁ ଆମକୁ ଆମ ସାଟିସ୍ଫାଏଡ୍ ଅନୁସାରେ, ଆମେ ପରିଶ୍ରମ ଅନୁସାରେ ସେ ନମ୍ବର ମିଳିନାହିଁ।
ରୁହ ରୁହ ଭଉଣୀ, ଟିକେ ରୁହ। ଏକ୍ଜାମ ତ ବନ୍ଦ ହେଲା, ତମେ ପରିଶ୍ରମ କଲ କେତେବେଳେ? ଏକ୍ଜାମ ବନ୍ଦ କରିବା ନାଗି ଯୋଉ ଷ୍ଟ୍ରାଇକ୍ କରିଥିଲ, ହଁ ସେଇଟା, ହଁ ସେଇଟା ପରିଶ୍ରମ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ସାଟିସ୍ଫାଏଡ୍ ନମ୍ବର ଦିଆଯାଇଛି, ଗଧ ପିଲା 400 ନମ୍ବର ପାଇଛନ୍ତି।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ବୋଲି ତମକୁ କିଏ କହିଲା ଭଉଣୀ? ତମ ଜେଜେବାପାକୁ ପଚାରିବ, ସିଏ କୋଉ ସ୍କୁଲରେ ପଢ଼ିଥିଲେ। ଆଜି ଦେଶରେ ଟପ୍ ଟପ୍ ପୋଜିସନରେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ହିଁ ଅଛନ୍ତି। ତମର ତ ଜିକେରେ ବି ନଲେଜ ନାହିଁ, ଖାଲି ଆମକୁ ନମ୍ବର ଦିଅ, 90+ ନମ୍ବର ଦିଅ, ଖାଲି ଏଇଆ କରିବା ଜାଣିଛ। ଏବେ ଚାଲ ଆମ ମେନ୍ କ୍ୟାରେକ୍ଟର ଥିବା ଦିଦିକୁ ଦେଖିବା।
ଆମ ବାପା ମାଙ୍କ ପଇସାରେ ହେଇଛି।
ଭଉଣୀକୁ ଆଣିକି ଟିକେ କିଏ ଗ୍ଲାସ୍ ପାଣି ଦିଅ, ଭଉଣୀର ତଣ୍ଟି ଶୁଖିଗଲାଣି କାନ୍ଦି କାନ୍ଦିକିନା।
ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା, ଆମେ ଆମର 30% ରେଜଲ୍ଟ ବଢାଯାଉ।
ଆଉ କ'ଣ ନା ଘର କଥା ତ ଯେମିତି କୋଉ ଡ୍ରେସ୍ ଦୋକାନକୁ ଆଇଛ, ଆଉ ଇଏ ନାଲିଟା ନୁହଁ, ସେଟା ହଳଦିଆଟା ଦିଅ ମୋତେ। ଆଉ ଭଉଣୀ, ଟିକେ ଭଗବାନଙ୍କୁ ଡରେ। ଯେତିକି ନମ୍ବର ପାଇଛ ନା, ସେତିକିରେ ମୋ ବାଗିଆ ଦୁଇଟା ଗଜ ମୂର୍ଖ ପିଲା ପାସ୍ ହେଇଯାଇଥାନ୍ତେ।
ଏ2 ଗ୍ରେଡ୍ ପିଲାକୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କଣ ଡି 2% ନମ୍ବର କିନ୍ତୁ ମିଡିୟମ।
ଏ ଭଉଣୀ, ତୁ ଆଉ କାନ୍ଦିନା, ନହେଲେ ତତେ ଦେଖିବେ ମତେ ବି କାନ୍ଦ ଲାଗିବ। ମୁଁ ଶିକ୍ଷା ମନ୍ତ୍ରୀକୁ ଅନୁରୋଧ କରୁଛି ହାତ ଯୋଡ଼ିକିନା, ଏ ଭଉଣୀକୁ 200-300% ମାର୍କ ଦେଇଦିଅ। କ'ଣ ଘରୁ ଯାଉଛି ନା କ'ଣ? ଦେଇଦିଅ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଦେଖ ଭଉଣୀ, ତୁ ଥରେ କହିଦେଲୁ ସରକାରୀ ସ୍କୁଲ ଛୁଆ ଗଧ ବୋଲି, ସେକେଣ୍ଡ ଥର ଯଦି କହିଲୁ ନା, ଭଲ ହବନି କହିଦଉଛି। ଜମାରୁ ଭଲ ହବନି। ମୋ ଠାରୁ ରାଗି ଆଉ କେହି ନାହାନ୍ତି।
ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ।
କ'ଣ ପଢୁଥିଲ ସେ କଥା ତମେ ଜାଣିଥିବ ନା କ'ଣ ଆମେ ବୁଝିବୁ ନା କ'ଣ? ଏ କି କଥା ଏଗୁଡ଼ାକ?
ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
ଭଉଣୀ, 90% ମାର୍କ ନେଇକି ଆଗ ଘରେ ଆଚାର କରି ଖାଇବୁ ନା କ'ଣ? ମୁଁ କିଛି ବୁଝିପାରୁନି। ଖାଲି 90% ଦିଅ, 90% ଦିଅ।
କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
ଓହୋ, ମୁଁ ଏବେ ବୁଝିଲି, ତମେ ପଇସା ଦେଇଛ ମାନେ 90% ମାର୍କ ତମକୁ ଦରକାର। କାଶ ମୋ ପାଖରେ ବି ପଇସା ଥାନ୍ତା, ମୁଁ ବି ଦଶମରେ 90% ମାର୍କ ରଖିଥାନ୍ତି। ଭଉଣୀ, ଗୋଟେ କାମ କରୁନ, ଅଫଲାଇନ୍ ଏକ୍ଜାମ୍ ଦେଇ ଦଉନ। ସରକାର ବି ତ କହିଛି, ଯୋଉ ପିଲାକୁ ଲାଗୁଛି ତା ମାର୍କ କମ୍ ଅଛି, ସେ ଅଫଲାଇନ୍ ଏକ୍ଜାମ୍ ଦେଇପାର।
ନାଇଁ ଆଜ୍ଞା, ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ନୁହଁ। କେବଳ ଆଜି ହିଁ ନୁହେଁ, ଆମେ ଗତ କିଛି ଦିନ ହେବ ଆମ ରେଜଲ୍ଟକୁ ସଂଶୋଧନ କରିବା ପାଇଁ ଏଇଭଳି ଭାବରେ କାର୍ଯ୍ୟ ଚଲେଇଛୁ।
ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା।
ଏ କଥା ଲାଗି ମୁଁ ଆମ ସରକାରର ବିରୋଧ କରିବି। ଏ ଛୁଆ ଗୁଡ଼ାକୁ କହିବା କଥା ନୁହଁ ଯେ ପାଠ ପଢ଼ ବୋଲି। ସେମାନେ ରଜରେ ଦୋଳି ଫୋଳି ଖେଳିକିନା, ବୁଲାବୁଲି କରିକିନା ସମୟକୁ ବର୍ବାଦ କରିଦେଇଛନ୍ତି ଆଉ।
ବାଳ ନା।
ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢ଼ି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। ଯିଏ ଠିକ୍ ସେ ମାନେ ନିଜ ନାଁ ଲେଖିପାରୁନି, ସେ ଭଲ ପରସେଣ୍ଟେଜ ପାଇଲା।
ସେଇଥିପାଇଁ କହୁଛି ଭଉଣୀ, ଅଣ୍ଡା ଛତୁଆ ପଖାଳ ଖାଅ, ଇଏ ପିଜା ବର୍ଗରରେ କିଛି ନାହିଁ। ଲାଷ୍ଟରେ ମୁଁ ଏତିକି କହିବି, ଯେଉଁ ଭାଇ ଭଉଣୀମାନଙ୍କୁ ଲାଗୁଛି ଯେ ତାଙ୍କ ନମ୍ବର କମ୍ ଅଛି ଆଉ ତାଙ୍କ ଭିତରେ ସତରେ ଟ୍ୟାଲେଣ୍ଟ ଅଛି, ସେମାନେ ଅଫଲାଇନ୍ ଏକ୍ଜାମ୍ ଦେଇ 8ରୁ ଅଧିକା ନମ୍ବର ଆଣିକି ସମିତିକି ଦେଖେଇ ଦିଅନ୍ତୁ ଯେ ତୁମ ଭିତରେ ସତରେ ଟ୍ୟାଲେଣ୍ଟ ଅଛି। ଏଭଳି ଷ୍ଟ୍ରାଇକ୍ କରିକିନା ଆଉ ରେଲି କରିକିନା କିଛି ଲାଭ ନାହିଁ ମୋ ହିସାବରେ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବା ନିଶ୍ଚିତ କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନାଗି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଲଭ୍ you all.
Music.
थोड़ा सीधा साधा हूँ मैं, थोड़ा सा हूँ mad girl. Baby, I'm a bad boy, can you be my bad girl?